ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୋର ସମସ୍ତ ଦର୍ଶକମାନଙ୍କୁ ହାପି ହୋଲି। ତାପରେ ଆମେ ଆଜିର ନୂଆ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କେମିତି ଜଣେ ଷ୍ଟୁଡେଣ୍ଟ ନିଜର ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅନଲାଇନ୍ ମାଧ୍ୟମରେ ଘରେ ବସି ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ବେଲ୍ ବଟନକୁ ଦବାଇ ଦେବେ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଆମେ ଯିବା ଗୁଗଲ କିମ୍ବା ମଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆମେ employmentexchange.in type କରିବା। ସେଠାରେ ଆପଣମାନଙ୍କୁ ଏଇଭଳି ଶୋ କରିବ, emprisonaodisha.gov.in। ତାପରେ ଆପଣମାନଙ୍କୁ ଏହି ପେଜ୍ ଶୋ କରିବ। ଶୋ କଲା ପରେ ଆପଣମାନେ ଆଉ କେଉଁଠି ନ ଯାଇ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଏଇଠି ତଳକୁ ଆସିବେ, ରାଇଟ୍ ସାଇଡ଼୍ ତଳକୁ ଆସିବେ, ଜବ୍ ସିକର ରେଜିଷ୍ଟ୍ରେସନ। ତା ତଳକୁ ଅଛି ରେନ୍ୟୁ କ୍ୟାଣ୍ଡିଡେଟ୍। ରେନ୍ୟୁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ରେନ୍ୟୁ କରିବେ। ତା ପାଇଁ ଅଲଗା ଭିଡ଼ିଓ ବନେଇବା। ବର୍ତ୍ତମାନ ନୂଆ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନା ହେଉଛି। ଜବ୍ ସିକର ରେଜିଷ୍ଟ୍ରେସନ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ନେକ୍ସଟ ପେଜ୍କୁ ଯିବା। ଏହାର ସାଇଟ୍ ସବୁବେଳ ପାଇଁ ସ୍ଲୋ ଥାଏ, ତେଣୁ ଆପଣମାନେ ସକାଳୁଆ ନଚେତ୍ ରାତି 8ଟା 9ଟା ପରେ ଧ୍ୟାନ ଦେଇ ଏ କାମ, ରେଜିଷ୍ଟ୍ରେସନ କାମ କରିବେ। ମଝିରେ ଆପଣମାନଙ୍କୁ ନିହାତି ପାଖାପାଖି 40 ମିନିଟ୍ 45 ମିନିଟ୍ ଲାଗିଯାଇପାରିବ, କିନ୍ତୁ ସକାଳୁଆ କିମ୍ବା 8ଟା ପରେ କଲେ ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଯିବ। ତାପରେ ଏଇ ପେଜଟା ଖୋଲିବ। ଖୋଲିଲା ପରେ ଦେଖିବେ ଆପଣମାନେ ଆକ୍ସେପ୍ଟ, ଡିକ୍ଲାଇନ୍। ଆପଣମାନେ ଆକ୍ସେପ୍ଟ ଉପରେ ହିଁ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଏଇଭଳି ଶୋ କରିବ। ସିଲେକ୍ଟ ଏକ୍ସଚେଞ୍ଜ, ଆପଣମାନଙ୍କ କ୍ୱାଲିଫିକେସନ୍ ଏଇଠାରେ ଚୁଜ୍ କରିବେ। ଯିଏ ଦଶମ ପାସ୍ କରିଥିବ ଦଶମ ପାସ୍ ଉପରେ କ୍ଲିକ୍ ଚୁଜ୍ କରିବେ, 12 ପାସ୍ ହେଲେ 12 ପାସ୍ ଉପରେ କ୍ଲିକ୍ କରିବେ, ଡିପ୍ଲୋମା ହୋଲ୍ଡର ହେଲେ ଡିପ୍ଲୋମା ହୋଲ୍ଡର ଉପରେ କ୍ଲିକ୍ କରିବେ, ଗ୍ରାଜୁଏସନ୍ ହୋଲ୍ଡର ହେଲେ ଗ୍ରାଜୁଏସନ୍ ହୋଲ୍ଡର ଉପରେ କ୍ଲିକ୍ କରିବେ, IIT certificate, post graduate. ତେଣୁ ଯେଉଁମାନଙ୍କର ଯେଉଁ କ୍ୱାଲିଫିକେସନ୍ ସେଇ ଉପରେ ହିଁ କ୍ଲିକ୍ କରିବେ। ତାପରେ ତଳକୁ ଆସିବା, କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ମାନେ କିଏ OBC, କିଏ SEBC, କିଏ SC, କିଏ ST। ତେଣୁ ନିଜ ନିଜର କାଷ୍ଟ ଉପରେ ଏଠାରେ କ୍ଲିକ୍ କରିବେ। ତା ତଳକୁ ଆସିବା, disability more than 40%। Disability ଯଦି 40% ଅଛି, ସେଠାରେ ଏସ୍ ଲେଖି ପରସେଣ୍ଟେଜ ପକାଇବେ। ତାପରେ ଆସିବା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି। ଏଠାରେ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ନିଜ ନିଜର ଜିଲ୍ଲା ଏଠାରେ ଜିଲ୍ଲା ଚୁଜ୍ କରିବେ। ଯଦି ଖୋର୍ଦ୍ଧା ଜିଲ୍ଲା ହୋଇଥିବ, ସେମାନେ ଭୁବନେଶ୍ୱର ଉପରେ କ୍ଲିକ୍ କରିପାରିବେ। ବର୍ତ୍ତମାନ ଷ୍ଟୁଡେଣ୍ଟଙ୍କର ଭୁବନେଶ୍ୱର, ଏ ଜଗତସିଂହପୁର, ତେଣୁ ଜଗତସିଂହପୁର ଉପରେ ଆମେ କ୍ଲିକ୍ କରିବା। ତା ତଳକୁ ଆସିବା ଆମେ, ଦେଖିବେ ଆପଣମାନେ ଜଗତସିଂହପୁର ଜିଲ୍ଲାରେ କେତୋଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି। ନିଜ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଟା ଶୋ କରିବ। ତେଣୁ ଆପଣମାନେ କୌଣସି ଗୋଟାଏ ଚୁଜ୍ କରିବେ। ଚୁଜ୍ କଲା ପରେ ତଳକୁ ଆସିବା, କ୍ୟାପଚା ଉପରେ ଟାଇପ୍ କରିବା। କ୍ୟାପଚା ଉପରେ ଟାଇପ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ପରବର୍ତ୍ତୀ ପେଜ୍ ଏଇଭଳି ଶୋ କରିବ। ତେଣୁ ଏଠାରେ କେୟାରଫୁଲି ମନେ ରଖିଥିବ, ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ଦ୍ୱାରା କୌଣସି ଭୁଲ ହେଇଯାଉଛି, ସବମିଟ୍ ବଟନ୍ ଉପରେ ସବମିଟ୍ କରିଦେଉଛନ୍ତି, ତାପରେ ଆପଣମାନେ କୌଣସି ମଧ୍ୟ ଏଡ଼ିଟ୍ କରିପାରିବେ ନାହିଁ। ଆପଣମାନେ ନିକଟସ୍ଥ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯାଇ ସେଠାରେ କାଟି, ମାନେ ଆପଣଙ୍କର ନାଁଟା ଡିଲିଟ୍ କରିସାରିଲା ପରେ ପୁଣି ଆଉଥରେ ରେଜିଷ୍ଟ୍ରେସନ କରିପାରିବେ ଏଇଟା। ତେଣୁ ଆପଣମାନଙ୍କୁ ଭିଡ଼ିଓ ଭଲ ଭାବରେ ବୁଝେଇ ଦେଉଛି, ତେଣୁ ଆପଣମାନେ ମଝିରେ କେହି ସ୍କିପ୍ କରିବେ ନାହିଁ। ଆସନ୍ତୁ ପ୍ରଥମେ ନାମ ଟାଇପ୍ କରିବା। ତାପରେ ମିଡିଲ୍ ନାଁ ଟାଇପ୍ କରିବା, ତାପରେ ଲାଷ୍ଟ ନେମ୍ ଟାଇପ୍ କରିବା। ତାପରେ ଫାଦର୍ସ ନେମ୍ ଟାଇପ୍ କରିବା।
Finding life along the way, melodies we haven't played. No, I don't want no rest.
ତାପରେ ମଦର୍ସ ନେମ୍ ଟାଇପ୍ କରିବା।
Echoing around these walls, fighting to create a song.
ତାପରେ email address mandatory, email address ନିଶ୍ଚିତ ଭାବେ ଦେବା।
And on we'll go, through the wastelands, through the highways, till my shadow turns to sun rays. And on we'll go.
ତାପରେ ଆମେ ମେଲ୍ ଫିମେଲ୍ ଉପରେ କ୍ଲିକ୍ କରିବା। ତାପରେ ଡେଟ୍ ଅଫ୍ ବାର୍ଥ ଦେବା। ମ୍ୟାରେଡ୍ କି ଅନମ୍ୟାରେଡ୍ ଟାଇପ୍ କରିବା। ତାପରେ ସ୍ପାଉସ୍ ନେମ୍ ଦେବା। ଏଟା ଇମ୍ପୋର୍ଟାଣ୍ଟ ନୁହେଁ, ଦେଲେ ଦେବେ, ନଚେତ ଛାଡ଼ିଦେବେ। ତାପରେ ରିଲିଜିଅନ୍ ଦେବା। ଅର୍ବାନ କିମ୍ବା ରୁରାଲ ଆପଣମାନେ ରହୁଛନ୍ତି, ତା ବି ଟାଇପ୍ କରିବା। ତାପରେ ନିଜର ମୋବାଇଲ ନମ୍ବର ଦେବା। ତାପରେ ଏଠାରେ ଆଡ୍ରେସ୍ ଉପରକୁ ଆସିବା। ନିଜ ନିଜର ଗାଁ ନାଁ ଟାଇପ୍ କରିବେ। ତାପରେ ତହସିଲ ଟାଇପ୍ କରିବେ, ପୋଲିସ ଷ୍ଟେସନ ଟାଇପ୍ କରିବେ। ତାପରେ ପିନ୍ କୋଡ୍ ଟାଇପ୍ କରିବେ। ପାସପୋର୍ଟ ଥାଏ ଯଦି ପାସପୋର୍ଟ ନମ୍ବର ଟାଇପ୍ କରିବେ। ପର୍ସନାଲ ଆଇଡେଣ୍ଟିଟି ନମ୍ବର ଥିବ ଯଦି ସେଟା ବି ଟାଇପ୍ କରିବେ। ତାପରେ ଏପଟ ରାଇଟ୍ ସାଇଡ଼୍କି ଆସି ପରମାନେଣ୍ଟ ଆଡ୍ରେସ୍ ଉପରେ ଗୋଟେ ଟିକ୍ ଚିହ୍ନ ଦେଖନ୍ତୁ, ଏଠାରେ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ପ୍ରେଜେଣ୍ଟ ଆଡ୍ରେସ୍ ଯାହା, ପରମାନେଣ୍ଟ ଆଡ୍ରେସ୍ ସେଇଆ ହିଁ ଆସିବ।
I'm walking alone, the streets are empty. The only thing I can see is my own silhouette. I'm
ତାପରେ ଏଠାରେ କ୍ୟାପଚା ଟାଇପ୍ କରିବା।
Step by step, the clock is ticking, but there's no time for
upload photo, ନିଜ ନିଜର ଫଟୋ ଅପଲୋଡ଼ କରିବା 20 KB ଭିତରେ।
From London to Taiwan. I've been all around the globe trying to protect your soul. We are heroes tonight. We will
ଠିକ୍ ଅଛି, ଫଟୋ ବର୍ତ୍ତମାନ ଅପଲୋଡ଼ ହୋଇସାରିଲାଣି। ତାପରେ ଦେଖିବା କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଏଇ ହେଉଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଏଠାରେ permanent resident, sorry, permanent resident certificate number ଏଠାରେ ଟାଇପ୍ କରିବା। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଟାଇପ୍ କଲା ପରେ ତାପରେ ଡେଟ୍, ସେ କେଉଁ ଦିନ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରିଛି। ଓକେ। ତାପରେ ସାର୍ଟିଫିକେଟ୍ ଅଥରିଟି କିଏ, ତହସିଲଦାର, କେଉଁ ତହସିଲରେ ଆପଣଙ୍କର ବାହାରିଛି ସେଇଟା ବି ଏଠାରେ ଚୁଜ୍ କରିବା।
Need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the
caste certificate upload ଆମେ କରିବା ବର୍ତ୍ତମାନ।
Heroes tonight. Yeah. We are
ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏ ସାଇଟ୍ ଧୀରେ ଧୀରେ ଖୋଲୁଛି, ତେଣୁ ଆପଣମାନେ ସକାଳେ କିମ୍ବା ରାତି 8ଟା ପରେ ରେଜିଷ୍ଟ୍ରେସନ କରିବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠାରେ ଚୁଜ୍ କରିବା।
କାଷ୍ଟ ନମ୍ବର ଏଠାରେ ଟାଇପ୍ କରିବା। ତାପରେ କାଷ୍ଟ କେଉଁ ଦିନ, କାଷ୍ଟ ସାର୍ଟିଫିକେଟ୍ କେଉଁ ଦିନ ହୋଇଛି, ସେ ଡେଟ୍ ଏଠାରେ ଟାଇପ୍ କରିବା। ତାପରେ ଏଠାରେ ସବ୍ କାଷ୍ଟକୁ ଆସିବା।
I've been flying from town to town, from London to Taiwan. I've been all around the globe trying to protect your soul.
Sub caste ଉପରେ ଆମେ କ୍ଲିକ୍ କରିବା। ନିଜ ନିଜର ସବ୍ କାଷ୍ଟ ଏଠାରେ ଟାଇପ୍ କରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆମେ ଟାଇପ୍ କରିବା। କାଷ୍ଟ ଅଥରିଟି ଟାଇପ୍ କରିବା। କାଷ୍ଟ କେଉଁ ଦିନ ବାହାରିଛି ସେଟା ବି ଟାଇପ୍ କରିବା। ତହସିଲ ଏଠାରେ ଟାଇପ୍ କରିବା। ତାପରେ ଏଠାରେ ନେକ୍ସଟ ବଟନକୁ ଯିବା। ତାପରେ ନେକ୍ସଟ ପେଜକୁ ଯିବା। ଏଇଭଳି ନେକ୍ସଟ ପେଜ ଶୋ କରିବ। ଆପଣମାନଙ୍କୁ ପୂର୍ବରୁ ମୁଁ କହିଛି ଯେ ଏହାର ସାଇଟ୍ ପୁରା ସ୍ଲୋ, ତେଣୁ ଆପଣମାନେ ସକାଳେ କିମ୍ବା ରାତ୍ରିରେ ନିରୋଳା ଟାଇମରେ ନିଜର ରେଜିଷ୍ଟ୍ରେସନ କରିବେ। ଏ ପେଜ ବର୍ତ୍ତମାନ କ୍ୱାଲିଫିକେସନ ପେଜ। କ୍ୱାଲିଫିକେସନ ପେଜ ଖୋଲିଲା ପରେ ଆମେ ବର୍ତ୍ତମାନ ଆମ ନିଜ ନିଜର କ୍ୱାଲିଫିକେସନ ଏଠାରେ ଚୁଜ୍ କରିବା। ଏକ୍ଜାମ ପାସ୍ ଏଠାରେ ଟାଇପ୍ କରିବା। ତାପରେ କେଉଁ ବୋର୍ଡ଼ରୁ ଆପଣମାନେ ପାସ୍ ହୋଇଛନ୍ତି ସେଇଟା ବି ଟାଇପ୍ କରିବା। ତାପରେ ନିଜ ନିଜର ସ୍କୁଲ ନାଁ ଟାଇପ୍ କରିବା। ତାପରେ ସ୍କୁଲ କେଉଁ ମିଡ଼ିୟମ ସେଟା ଟାଇପ୍ କରିବା। ତାପରେ କେବେ ଆପଣ ପାସ୍ କଲେ ଟାଇପ୍ କରିବା। ସାର୍ଟିଫିକେଟ୍ ନମ୍ବର ଯଦି ଆପଣ ଦେବା କଥା ଦେବେ, ନଚେତ୍ ଛାଡ଼ିଦେବେ, କାରଣ ଏଠାରେ ସାର୍ଟିଫିକେଟ୍ ମାଣ୍ଡାଟୋରି ନାହିଁ। ପରସେଣ୍ଟେଜ ଯଦି ଟାଇପ୍ କରିବା କଥା କରିବେ, ଡିଭିଜନ ବି ଟାଇପ୍ କରିବା କଥା କରିବେ। ତାପରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ମଷ୍ଟ ବି 100 KB ଭିତରେ। ସାର୍ଟିଫିକେଟ୍ ଆମେ ଅପଲୋଡ଼ କରିବା 100 KB ଭିତରେ, PDFରେ, JPG ହେବ ନାହିଁ, PDFରେ। ତାପରେ ମାର୍କସିଟ୍ ବି ଅପଲୋଡ଼ କରିବା ସେଇ PDFରେ 100 KB ଭିତରେ। ତାପରେ ନିଜ ନିଜର ହାଇଏଷ୍ଟ କ୍ୱାଲିଫିକେସନ୍ ଅପଲୋଡ଼ କରିବା ସେଇ PDFରେ 100 KB ଭିତରେ। ଆପଣମାନେ ସବଜେକ୍ଟ କ'ଣ କ'ଣ ନେଇଥିଲେ ତାହା ଆମେ ଏଠାରେ ଟାଇପ୍ କରିବା।
ଯଦି ଆଡ଼୍ କରିପାରିବେ ଭଲ କଥା। ତାପରେ ନେକ୍ସଟ ଯିବା ଆମେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ବର୍ତ୍ତମାନ ଆମେ ପ୍ରେସ୍ କରିବା। ପ୍ରେସ୍ କଲା, କ୍ଲିକ୍ କଲା ପରେ ତାପରେ ନେକ୍ସଟ ବଟନ୍ ଆପଣମାନଙ୍କୁ ଦେଖନ୍ତୁ ଏଇଭଳି ଶୋ କରିବ। ଶୋ କଲା ପରେ ଏକ୍ସପିରିଏନ୍ସ ଉପରେ ଆମେ ଦେଖିବା, ଟାଇପ୍ କରିବା ଆପଣମାନଙ୍କର କେତେ ବର୍ଷ କେଉଁଠି ଆପଣ କାମ କରିଛନ୍ତି। ଯଦି କାମ ନ କରିଥିବେ, ଆମେ ସେଟା ସମ୍ପୂର୍ଣ୍ଣ ଛାଡ଼ିଦେବା। ତାପରେ ନେକ୍ସଟ ବଟନ୍କୁ ଯିବା। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଟା ଲାଙ୍ଗୁଏଜ ଡିଟେଲ୍। ଆମେ ବର୍ତ୍ତମାନ ଆମର ତ ଓଡ଼ିଆ ଲାଙ୍ଗୁଏଜ, ଆମେ ଓଡ଼ିଆ ଲାଙ୍ଗୁଏଜ ହିଁ କ୍ଲିକ୍ କରିବା। ଓଡ଼ିଆ ଲାଙ୍ଗୁଏଜ ଏଟା ତିନିଟା ଦେଖନ୍ତୁ ବକ୍ସ ଦେଇଛି, ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ବଟନକୁ ଯିବା। ନେକ୍ସଟ ବଟନ ମାନେ ଆଡ୍ ବଟନ ଉପରେ କ୍ଲିକ୍ କଲା ପରେ ନେକ୍ସଟ ବଟନକୁ ଯିବା। ତାପରେ ଆଡିସନାଲ ଇନଫର୍ମେସନ ପେଜ ଆପଣମାନଙ୍କୁ ଶୋ କରିବ। ଏ ବଟନରେ ଆପଣମାନେ କିଛି କରିବା ଦରକାର ନାହିଁ। ତାପରେ ନେକ୍ସଟ ବଟନକୁ ଯିବା। ନେକ୍ସଟ ପେଜରେ ଆପଣମାନଙ୍କୁ ଏଇଭଳି ଶୋ କରିବ। ଭ୍ୟାକେନ୍ସି ୱିଲିଂସନ୍, ଆପଣମାନେ ଡେଲି ୱେଜେସରେ କାମ କରିବାକୁ ଚାହୁଁଛନ୍ତି ନା ରେଗୁଲାର ଓନ୍ଲି, ତାହା ଆପଣମାନେ ଚୁଜ୍ କରିବେ। ତାପରେ ତଳକୁ ଆସିବେ। ଆପଣମାନେ ଆଉ କିଛି କରିବା ତ ଆବଶ୍ୟକତା ନାହିଁ। ଅଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ପୁରା ଲାଷ୍ଟରେ ଆପଣମାନଙ୍କ ପେଜ୍ ଏଇଭଳି ଶୋ କରିବ। ଶୋ କଲା ପରେ ଆପଣମାନେ ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଏଠାରେ ଦେବେ। ଆପଣ ନିଜ ନିଜର ଲାଙ୍ଗୁଏଜ୍ ଏଠାରେ ଟାଇପ୍ କରିବେ। ହିନ୍ଦୀ ହେଲେ ହିନ୍ଦୀ ଟାଇପ୍ କରିବେ, ଓଡ଼ିଆ ହେଲେ ଓଡ଼ିଆ ଟାଇପ୍ କରିବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ପୁରା ସବା ଲାଷ୍ଟରେ ଆପଣମାନେ ଯାହା ଯାହା ଫିଲ୍ଅପ୍ କରିଥିଲେ, ତାହା ଏଠାରେ ଶୋ କରିବ ଏବଂ ଆପଣମାନେ ଶେଷରେ ପ୍ରିଣ୍ଟ ପେଜ୍କୁ ସାଇତି ରଖିବେ। ପ୍ରିଣ୍ଟ ଦେଇଦେବେ, ପ୍ରିଣ୍ଟ ପେଜ୍କୁ ସାଇତି ରଖିବେ। ଏହିଭଳି ଆମେ ଆଜିର ଭିଡ଼ିଓରେ ଜାଣିଲେ କେମିତି ନିଜ ଘରେ ବସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାମ ରେଜିଷ୍ଟ୍ରେସନ କରିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଯାହା ଅସୁବିଧା ହେବ ଆପଣମାନେ କମେଣ୍ଟ ବକ୍ସରେ ତାହା ଲେଖିବେ। ଧନ୍ୟବାଦ, thank you.